OPS welcome. Bijay Malla, ସଭାପତି, ଏନ୍ଓପିଏସ୍ ଓଡ଼ିଶା। ଆଜି ସବୁ ବର୍ଗର କର୍ମଚାରୀ, ରାଜ୍ୟର 250 ସଂଗଠନ ମିଳିତ ଆନୁକୂଲ୍ୟରେ ଯେଉଁ ଏନ୍ଓପିଏସ୍ ଓଡ଼ିଶା ହେଇଛି, National Movement for Old Pension Scheme, ଏ ସଂଗଠନ ଗୋଟିଏ ଦାବି ଉପରେ କାମ କରୁଛି ଯେ ଓଲ୍ଡ ପେନ୍ସନ୍ ସ୍କିମ୍, ପୁରୁଣା ପେନ୍ସନ୍ ସ୍କିମ୍, 2005 ପରେ ଯେଉଁ ରାଜ୍ୟ ସରକାର ଲଗାଇଛନ୍ତି National Movement for Old Pension Scheme, NPS, ସେ ବାବଦରେ ଆମେ ଅବଗତ କରିଥିଲୁ ରାଜ୍ୟ ସରକାରଙ୍କୁ ଯେ ଗୋଟିଏ ଦାବି ଥିଲା NPS ହଟେଇକି OPS national. ଆମେ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବକୁ ବହୁତ ବାର ଅବଗତ କଲୁ ଯେ ଆମେ ଆଜି ପୁରୁଣା ପେନ୍ସନ୍ ଲାଗି ସବୁ ସଂଗଠନ ଆସି ପହଞ୍ଚିଛନ୍ତି। କଳାହାଣ୍ଡି, ମାଲକାନଗିରି, ସବୁ ଜିଲ୍ଲାରେ ପ୍ରତିନିଧି ପହଞ୍ଚିଛନ୍ତି। ଆପଣ ଯେଉଁ ପାଖାପାଖି ଜିଲ୍ଲାରେ ଆପଣ ଆସିଛନ୍ତି ତ, ବିଶେଷ କରି ଖୋର୍ଦ୍ଧାରେ ଘରେ ଶୋଇ ଯାଇନାହାନ୍ତି ତ? ସବୁ ଜିଲ୍ଲାର ନେତୃତ୍ୱ 12ଟା ବେଳେ ସାମ୍ବାଦିକ ସମ୍ମିଳନୀ ହେବ, ଭିତରେ ଅଛନ୍ତି। ଏଠି ସବୁ ନେତୃତ୍ୱ ମାନେ ଅଛନ୍ତି। ଆମେ ବର୍ଷା ଦେଖିକି ରହିଯିବା ନା ଅବସର ପରେ ସୁଖର ଜୀବନ କାଟିବା? ଯେଉଁମାନେ ପାଖାପାଖି ଅଛନ୍ତି, ଆସିକି ପହଞ୍ଚନ୍ତୁ। ଗୋଟିଏ ସଭା ହିଁ ଆଗଲା ରଣନୀତି ପ୍ରସ୍ତୁତ କରିବ। ଆମେ ସମସ୍ତେ ଏକ ହେଇ ପୁରୁଣା ପେନ୍ସନ୍ ଦାବିକି ଜୋରଦାର କରିବା ଏବଂ ପାଞ୍ଚମ ରାଜ୍ୟ ପରେ ଷଷ୍ଠ ରାଜ୍ୟ ପରେ ଓଡ଼ିଶା ପେନ୍ସନ୍ ନେବ। ଆମର ଦାବି ପୁରୁଣା ପେନ୍ସନ୍, ପୁରୁଣା ପେନ୍ସନ୍, ପୁରୁଣା ପେନ୍ସନ୍, ପୁରୁଣା ପେନ୍ସନ୍। ଯେଉଁମାନେ ଘରେ ଅଛନ୍ତି, ଆସିକି ଏଠି ପାଖାପାଖି ପହଞ୍ଚନ୍ତୁ। ଏଇଟା ଆପଣଙ୍କ ପାଇଁ ସ୍ପେଶାଲ ମେସେଜ। ଅପେକ୍ଷାରେ ରହିଲୁ, ଘଣ୍ଟେ ପରେ ସମସ୍ତେ ଦେଖା ହେବେ। ଇନକ୍ଲାବ!